ଆମେ ତ ମୂଳା ଖାଇଥାନ୍ତି, ଆଉ ତା ପତ୍ରଟାକୁ ଆମେ କେତେବେଳେ ଖାଆନ୍ତି, କେତେବେଳେ ନାହିଁ। ଥରେ ଏମିତିକା ପିଠା କରିକି ଖାଆନ୍ତୁ ମୂଳା ପତ୍ରରେ, ବହୁତ ଭଲ ଲାଗିବ। ଆଉ ଇଏ ବି ଦେହ ପାଇଁ ବହୁତ ଭଲ ମୂଳା ପତ୍ର। ଆପଣ ତାକୁ ସିଝେଇକି ବି ପାଣିଟା ପିଇଲେ ବି ରକ୍ତ ପରିଷ୍କାର ରୁହେ। ଆଉ ଏବେ ତ ମୁଁ ପତ୍ରକୁ ଭାଜିକି ଏମିତି ଶାଗ କରିକି ଖାଇଦେଉଛି କିମ୍ବା ପିଠା କରିକିନା ଖାଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କରିବା ମୂଳା ପତ୍ରର ପିଠଉ ପିଠା। ଏବେ ଦେଖନ୍ତୁ, ମୁଁ କିଛି ମୂଳା ନେଇଛି, ପୁରା ତାଜା ତାଜା ମୂଳା। ତା ପତ୍ର କେମିତି ଆକାରରେ ଛିଣ୍ଡେଇ ଦେଇଛି। ପୁରା ପତ୍ରକୁ କାଟିକି, ମାନେ ଛିଣ୍ଡେଇକି ଭଲ ଭାବେ ଛିଣ୍ଡେଇ ଦେବା। ତାପରେ ଧୋଇକି ତାକୁ ସମ୍ପୂର୍ଣ୍ଣ ଭାବେ କାଟିଦେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ବେସନ ନେଇଛି, କିଛି ପିଆଜ ଆଉ ରସୁଣ, ଲଙ୍କା, ଧନିଆ ପତ୍ର। ଏବେ ଦେଖନ୍ତୁ, ସବୁ ଏମିତି କାଟି ଦେଇଛି। ଆପଣ ଏଠି ବି ଚାଉଳ ବାଟିକି ପିଠଉ କରିକି ନେଇପାରିବେ, କିନ୍ତୁ ମୁଁ ଶୀଘ୍ର ଖାଇବାର ଯେହେତୁ ଥିଲା, ମୁଁ ସାଙ୍ଗେ ସାଙ୍ଗେ ବେସନକୁ ନେଇନା କରିଦେଇଥିଲି ଆଉ ବହୁତ ଭଲ ଲାଗୁଥିଲା। ଆପଣଙ୍କୁ ବି ଭଲ ଲାଗିବ, ଥରେ କରିକିନା ଖାଆନ୍ତୁ, ଜାଣିପାରିବେ। ଦେଖନ୍ତୁ, ସବୁ ଜିନିଷ ଏକାଠି କରିଦେଲି, ଲୁଣ ପକାଇଦେଲି, ଆଉ ମାନେ ଲୁଣଟା ସ୍ୱାଦ ଅନୁସାରେ ପକାଇବେ। ତାପରେ ହେଉଛି ଟିକେ ଲଙ୍କା ଗୁଣ୍ଡ, ରାଗ ଦେଖିକି କେତେ ରାଗ, ଆମେ ଲଙ୍କା ବି ଅଲରେଡ଼ି କାଟିକିନା ପକାଇଛେ, ସେଇ ଅନୁସାରେ ନେବେ। ତାପରେ ମାନେ ମୂଳା ପତ୍ର ଏବେ ଓଦା ଅଛି, ମୁଁ ଟିକେ ଗୋଳେଇ ଦେଲି। ତାପରେ ଟିକେ ପାଣି ଦେଇକି ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ, ପୁରା ଭଲ ଭାବେ ଏତିକି ଗୋଳେଇ ଦେଲି। 2 3ଟା ମୂଳା ଥିଲା। ଆମର ବି ପିଠା ମାନେ ଥରେ ଖାଇବା ପାଇଁ ପିଠା ଭଲ ହେଇଗଲା। ଏବେ ଟିକେ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ। ଏବେ ତାକୁ ଥୋଇଦେବା। ଏବେ ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି। ତାୱାରେ ଏବେ କ'ଣ କରିବା ନା, ଆମେ ତେଲ ପକାଇଦେବା। ଏଠି ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ବି ନେଇପାରିବେ, ଯାହା ବି ନେଇପାରିଲେ ଚଳିବ। ପକାଇକି ଚାରିଆଡ଼େ ଦେଖନ୍ତୁ ଏମିତି କରିଦେବେ। ତାୱାରେ କରିଦେଲା ପରେ ଆମେ ପିଠାକୁ ସେଥିରେ ଆମେ ଦେବା। ଏବେ ତ ତାୱାରେ ଦେଖନ୍ତୁ ହେଇଯାଇଛି, ତେଲ ହେଇଯାଇଛି ପୁରା। ଏମିତି ହାତରେ ନେଇକି ତାକୁ ଏମିତି ହାତରେ ଟିକେ ଗୋଲ ଗୋଲ କରିକିନା ତାକୁ, ଯଦି ମାନେ ପିଠଉ ପାଣି ଅଛି, ତାକୁ ହାତରେ ହେବନି, ତାକୁ ଡାଇରେକ୍ଟ ଡଙ୍କି ସାହାଯ୍ୟରେ ଦେଇଦେବେ। ଯେହେତୁ ବେସନଟା ଟିକେ ବହଳିଆ ଅଛି, ତେଣୁକରି ମୁଁ ତାକୁ ଏମିତି ଆକାର ସବୁ ତାରିଦେଲି ଚାରିଆଡ଼େ। ଯେତେଟା ଧରିବ ତାୱାରେ ଦେବେ, ବେଶୀ ମାନେ ଗେଞ୍ଜିକି ଦେବେନି। କିନ୍ତୁ ସମୁଦାୟ 7ଟି ମୋର ପିଠା ହେଇଥିଲା। ଆଉ ସମ୍ପୂର୍ଣ୍ଣ ଭାବେ ମୁଁ ସବୁତିକ ହିଁ ଏକାଥରକେ କରିଦେଲି। ଦେଖନ୍ତୁ, ମୋର ଯେତିକି ପତ୍ର ହେଇଥିଲା ସମୁଦାୟ ମୋର ହିସାବରେ ଏ ତେଲଟି 4ଟା ହେଲାଣି, ଆଉ 3ଟା ପିଠା ବି ହେଇଯାଇଥିଲା। ମୁଁ ଟିକେ ବଡ଼ ସାଇଜ୍ କରିଥିଲି। ଟିକେ ଘୋଡ଼େଇ ଘୋଡ଼େଇକିନି କରିବେ, କାହିଁକିନା ପତ୍ରଟା ସିଝିବା ପାଇଁ ଟିକେ ହିଁ ସମୟ ଲାଗେ। ମୂଳା ପତ୍ର ଯେହେତୁ ଶାଗ ଜିନିଷ ଟିକେ ସିଝେ ଯାହାହେଲେ, ମାନେ ସବୁ ଶାଗ ବି ସିଝି ନୁହେଁ, କିନ୍ତୁ ମୂଳା ପତ୍ର ନ ସିଝିଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ଲାଷ୍ଟରେ ଯେତିକି ବେସନ ଥିଲା ମୋର ସବୁତିକ ଦେଇଦେଲି। ଦେଖନ୍ତୁ, ମୁଁ 7ଟା କରିଥିଲି, କିନ୍ତୁ ଏଠି ଦେଖନ୍ତୁ 6ଟି ଅଲରେଡ଼ି ହେଇଗଲା। ସମ୍ପୂର୍ଣ୍ଣ ଭାବେ ମୋର 6ଟି ପିଠା ହେଇଗଲା। ତାକୁ କ'ଣ କରିବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଆରାମସେ ହେଇଯିବ। ଦେଖନ୍ତୁ, ଟିକେ ଚାପିଦେଲେ ଯେଉଁ ପିଠଉଟା ସାଇଡ଼୍କି ନ ଯାଇଥାଏ, ଚାପିଦେଲେ ପିଠଉଟା ସାଇଡ଼୍କି ଯାଇଥାଏ ଭାରି ଭଲ ଭାବରେ। ସବୁତିକ ପିଠା ଏମିତି ଆକାର କରିଦେବେ। ତାପରେ ଦେଖନ୍ତୁ, ମୁଁ କ'ଣ କରିଛି, ଟିକେ ଆଗ ଗୋଟେ ଲେଉଟେଇ ଦେଲି, କାହିଁକିନା ଏଇ ପିଠାଟା ଆଗ ବସେଇଥିଲେ। ଏ ଦେଖନ୍ତୁ, ହେଇଗଲାଣି। ଏମିତି ଆକାରରେ ସବୁ ପିଠା ଲେଉଟେଇ ଦେବା। ଲେଉଟେଇ ସାରିଲା ପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ସବୁତିକ ଏବେ ଲେଉଟେଇ ଦେଲି ଭଲ ଭାବରେ ପିଠା ଖଡ଼ିକା ସାହାଯ୍ୟରେ। ଏବେ ଆମର ଲେଉଟିଗଲା ପିଠା। ତାପରେ ଦେଖନ୍ତୁ, ତେଲ ଦେବା। ମୁଁ ଯେହେତୁ ମୋବାଇଲଟା ଗୋଟେ ହାତରେ ଧରିଛି, ତେଣୁକରି ବାଁ ହାତରେ ତେଲ ଦେଇ ମୁଁ ସେଇଥିରେ ହିଁ ତେଲ ଦେଇକିନା ଏମିତି ପୁରା ଭଲ ଭାବେ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ସବୁତିକ ପିଠା ଏମିତି ଆରାମସେ ଏବେ ଲେଉଟେଇ ଦେଲି। ଲେଉଟେଇ ଦେଇକିନା ପଛରେ ମୁଁ ଟିକେ ଘୋଡ଼େଇ ଦେଇଥିଲି। ତାପରେ ଦେଖନ୍ତୁ, ଘୋଡ଼େଇ ଦେଲା ପରେ 5 ମିନିଟ୍ ଗ୍ୟାସ୍ ସ୍ଲୋ କରିକି ରଖିଥିବେ। ଦେଖନ୍ତୁ, ଟିକେ ସିଝିବ ପତ୍ରଟା, ସେଥିପାଇଁ ମୁଁ ଯେଉଁ ମାନେ ପ୍ରଥମେ ଯେଉଁଟା ଦେଇଥିଲି ସେଇଠିକି ମୁଁ ପିଠାଟାକୁ ଆଣି ପକାଇଲି, ଯାହାଦ୍ୱାରା ପିଠାଟା ଭଲ ଭାବରେ ସିଝିପାରେ ଅଧିକ ଟିକେ ଜଳ ପାଇକିନା। ଆଉ ଏମିତି ଗୋଟେ ପିଠା ସବୁ ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ମୂଳା ପତ୍ରକୁ ନଷ୍ଟ ନ କରିକିନି ଆପଣ ଥରେ ଖାଆନ୍ତୁ, ଜାଣିପାରିବେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। କେମିତି ଲାଗିଲା ମୋତେ କହିଦେବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।